ଆପଣ ଜାଣିଛନ୍ତି, ଏଇ କିଛି ଦିନ ତଳେ ସିଏଜି ତାର ରିପୋର୍ଟ ବିଧାନସଭାରେ ପ୍ଲେସ୍ କଲେ ଏବଂ ଗଣମାଧ୍ୟମ ସାମ୍ନାରେ ରଖିଲେ। ସବୁଠୁ ଚକିତ କରିବାର କଥା ଏଠି ଆସିଛି, ରାଜ୍ୟ ସରକାରଙ୍କ ପାଖରେ ବ୍ୟାପକ ମାତ୍ରାରେ କେନ୍ଦ୍ରୀୟ ଅନୁଦାନ ପହଞ୍ଚୁଥିଲା ବେଳେ ତାକୁ ଖର୍ଚ୍ଚ କରିପାରୁନାହାନ୍ତି। ଅପରପକ୍ଷରେ ଋଣ କରି ରାଜ୍ୟର ଆର୍ଥିକ ବିଧି ବ୍ୟବସ୍ଥାକୁ ଦେବାଳିଆ କରୁଛନ୍ତି। ଇଏ ଯେଉଁ ସିଏଜି ଯେଉଁଭଳି ଭାବରେ ତାଙ୍କର ରିପୋର୍ଟ ପ୍ଲେସ୍ କରିଛନ୍ତି, ଯେଉଁଥିରେ ଦର୍ଶେଇଛନ୍ତି ଯେ ଯେଉଁ ଆପଣମାନଙ୍କ ପାଖରେ ସେ ଲେଖୁ କହୁଛନ୍ତି, ଦେଇଛନ୍ତି ଯେଉଁ 32,511 କୋଟି ଟଙ୍କା ଯେଉଁ ଗ୍ରାଣ୍ଟ ଆସିଥିଲା, ସେଥିରୁ ଇଏ ମାତ୍ର 20,838 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତାର ଅର୍ଥ ଗାୟମୋଟ 36% ଅନୟୁଟିଲାଇଜ୍ ଫଣ୍ଡ ରହିଛି। ଏମାନେ କେନ୍ଦ୍ରୀୟ ସହାୟତାକୁ ଖର୍ଚ୍ଚ କରିପାରୁନାହାନ୍ତି। 36% ଅର୍ଥ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ଦ୍ୱିତୀୟ ପକ୍ଷରେ ଏମାନେ ରାଜ୍ୟ ସରକାର ଚରମ ବିଫଳତା ଦେଖାଇଛନ୍ତି, ଯାହାଫଳରେ 38,427 କୋଟି ଟଙ୍କାର ହିସାବ ମିଳୁନାହିଁ। ତାର ଅର୍ଥ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କେନ୍ଦ୍ର ସରକାରଙ୍କୁ ଦେଇନାହାନ୍ତି। ଏଥିରେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁ କରିତକର୍ମା ଅଧିକାରୀ ଦୀର୍ଘ ଦିନ ହେଲାଣି ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ ଅଛନ୍ତି, ସଚିବ ଅଛନ୍ତି, ପଞ୍ଚାୟତରାଜ ବିଭାଗ 40% ଅର୍ଥ ଏଥିରୁ ୟୁସି ଦେଇପାରିନାହାନ୍ତି, ୟୁଟିଲାଇଜେସନ୍ ଦେଇପାରିନାହାନ୍ତି। ପଇସା କୁଆଡ଼େ ଗଲା ତା ଖୋଜ ଖବର ରଖିନାହାନ୍ତି। କିନ୍ତୁ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୋ ଗାଁ ମୋ ବିକାଶ 1280 କୋଟି ଟଙ୍କା ସାଙ୍କସନ୍ କରି ଖର୍ଚ୍ଚ କରିଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ, ଯେଉଁ ସିଏଜିର ରିପୋର୍ଟରେ ଯେଉଁ କଥା ଦେଖେଇଛନ୍ତି ଯେ ଏଥିରେ ଆମର ଆହାରଠୁ ଆରମ୍ଭ କରି ଆପଣଙ୍କର ଅନୁସୂଚିତ ଜନଜାତିର ମାଇନର ଫରେଷ୍ଟ ପ୍ରଡକ୍ଟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ବିଫଳତା ପ୍ରକାଶ କରିଛନ୍ତି। ସୁଧ ରଖୁଛନ୍ତି, କିନ୍ତୁ ମୂଳ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଆସିଛି ତା ଖର୍ଚ୍ଚ କରିପାରୁନାହାନ୍ତି।